ଶୁଣିବନି ତାଙ୍କ ଗୋଷ୍ଠୀ ଗୁନିଆ ତିଆ କରିଦେଇ ଏଟା ଶୁଣିବନି କି?
ପାଟି ଚୁପ।
ହଁ, କଣ ଚୁପ୍ କରିବି?
ଯା ଯା ବାବା।
ହେ, କାଇଁ ତାକୁ ଆଣୁଥିଲ? ସେଇଠି ଗୋଟେ ମଶାଣିରେ ଶୁଆଇ ଦେଲନି।
ମୁଁ କଣ ଶବ ମତେ ମଶାଣିରେ ଶୁଆଇକି ଆଇଥାନ୍ତି? ଆଁ, ଧୂଆଁ ସାହୁ ଏବେ ବି ବଞ୍ଚିଛି, ନିଜ ଗୋଡ଼ରେ ଠିଆ ହେଇଛି ମୁଁ।
ହଁ, ବଞ୍ଚିକି କଣଟା ଓଲଟେଇ ଦଉଛୁ ଯେ? ଯାଉନୁ ମରିଯିବୁ।
ଆଲେ ହେ, ମୁଁ ମଲେ ତୁ ଆଉ ନିପିସ ଟିକେ ସୁନ୍ଦର ନାଇବୁ, ତୁ ଧଳା ଶାଢୀ ପିନ୍ଧିବୁ, ଆଲେ ତୁ ରାଣ୍ଡ ହେଇଯିବୁ।
ଆରେ, ରାଣ୍ଡ ହେଇଗଲେ ଆହୁରି ଭଲ।
ଆରେ, ମତେ ଲାଗୁଛି ତୋ ଧଣ୍ଡ ଆଉ ଭାଉଜଙ୍କ କାମରେ ଆସୁନି।
ଏ ରହ, ମୋ ମୁଣ୍ଡ କାମ କରୁନି, ତୋ ଦଣ୍ଡ ନା ମୋ।
ହେଇଠି ମଦୁଆ, ଖାଇବା ବାଢି ଦେଇଛି, ମୁଁ ଯାଉଛି।
ଆରେ, ଖାଇବା ବାଢ଼ି ଦେଇଛି, ମୁଁ ଯାଉଛି। ଭାଉଜ କୋଉଠି କଣ କରୁଛି କିରେ?
ଏ ଭାଉଜ ଯୋଉ ଏ ସିଲେଇ ଶିଖିବାକୁ ଯାଉଛି ମ, ଏ ଯୋଉ ଡାଫୁଣ ଫୁଟେଇକିରି ଖାଲି ସିଁ ପକଉଛି, ସିଁ ପକଉଛି। ଏଇ ଆଉ।
ଆରେ, ତୋ ଡାମ୍ପଣ କଣ କାମ କରୁନି କିରେ? ଭାଉଜ ଯାଇକି ପର ଡାମ୍ପଣରେ।
ଏ ହେ, ଆଇରେ, ଆଉ ମୋ ଡାଫୁଣ କଣ ଡାଫୁଣ ହେଇକି ଅଛି?
ଆଉ?
ହେ, ମୋର ପେଚ ହେଇଗଲା।
ହଁ, ତୁ ଯା ସେପଟେ, ମୋ ମାଇକିନା ମତେ ଖୋଜୁଥିବ।
ହଁ, ଆଚ୍ଛା, ମୁଁ ଖାଇ।
ହୁଁ, ଯା। ନେତ ବୋଉଆ ଗାଇକି ଆଉ ଗେଲା, ଟିକେ ପାଣି ଆଇଲୁ ପିଇବା।
ନିଜେ ଆଣିକି ପିଇ ଦିଅ।
କଣ ହେଲା? ନିଜେ ଆଣିକି ପିଇଦେବି? ତ ତୁ କାହିଁ ବାଳୁକୁ ଅଛୁ?
କଣ ହେଲା? ମୁଁ କାହିଁକି ବାଳୁକୁ ଅଛି? ତୁ ବାଡି ପଶା ମଲେ ତୋ ମୁହଁରେ ନିଆଁ ଦବା ପାଇଁ ଅଛି।
ଏଇ! କଥା ହଉଛି।
ତୋ ମଦୁଆ ପାଟିରେ ମୋ ନାଁ ଧରନା କହିଦଉଛି। କେତେ ସଉକରେ ତୋ ହାତ ଧରିଥିଲି। ମୋ ବୋଉ କହୁଥିଲା ଟଙ୍କ ତୋତେ ବହୁତ ଖୁସିରେ ରଖିବ, ତୋ ଯତ୍ନ ନବ। ଏ ଟଙ୍କ ତ ନିଜ ଯତ୍ନ ନିଜେ ରଖିପାରୁନି, ଇଏ ମୋ ଯତ୍ନ କଣ ରଖିବ? ଟଙ୍କ ନା ପୋଖରୀ ପଙ୍କ?
କଣ ହେଲା? ମୁଁ ପୋଖରୀ ପଙ୍କ? ଆଇ, ପୁରା ତମରି ଭଳିଆ ମାଇକିନା ପାଇଁ ଆମ ଜୀବନଟା ପୁରା ପୋଖରୀ ପଙ୍କ ହେଇଗଲା। ମୋ ବାପା କହିଲା, ଟଙ୍କ ତୋର ହାତ ଧ, ସେ ତୋର ସବୁ ଧରିବ। ଆରେ, ମୁଁ ଜାଣିପାରୁନି ତୁ ପରା କୋଉ ଭଳିଆ ଦାୟିତ୍ୱ ନଉଛୁ। ପିଲାବେଳେ ଚାଖଣା ସାମାନ୍ୟ ଦଉନି, ଆଉ ଇଏ ମୋ ଦାୟିତ୍ୱ ନବ? ଆରେ, ତୁ ନେତ ନୁହଁ, ତୁ ହଉଛୁ ଗୋଟେ ଗୋବର ଖାତ, ଗୋବର ଖାତ ତୁ।
କଣ କହିଲୁ ବାଡି ପଶା? ମୁଁ ହଉଛି ଗୋବର ଖାତ? ତୋ